ଯେଉଁ ଓଡ଼ିଆ ଅସ୍ମିତା କଥା କହିକି, ଏତେ ବଡ଼ ବଡ଼ କଥା କହିକିରି ଯେମିତି ଓଡ଼ିଆ ଅସ୍ମିତା ପୁରା କ୍ଷୁଣ୍ଣ ହେଇଯାଇଥିଲା, ବିଜେପି ହିଁ ଆସିଲା ଓଡ଼ିଆ ଅସ୍ମିତାର ରକ୍ଷକ ସାଜିକିରି, ସେଭଳି ଯେଉଁ ଗୋଟେ କାହାଣୀ ରଚିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆମେ ସମସ୍ତେ ଆଶା କରିଥିଲୁ ଯେ ଓଡ଼ିଆ ପ୍ରଥା, ପରମ୍ପରା, ସ୍ୱାଭିମାନ, ଗର୍ବ, ଗୌରବ, ଐତିହ୍ୟ, ସଂସ୍କୃତି, ସଂସ୍କାରକୁ ରକ୍ଷା କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଆଙ୍କ ଧର୍ମ, ତାଙ୍କର ବିଶ୍ୱାସ, ତାଙ୍କର ପ୍ରଥାକୁ କୁଠାରଘାତ କରାହେଉଛି, ଇଏ ସମସ୍ତ ଓଡ଼ିଆଙ୍କ ମନକୁ କଷ୍ଟ ଦେଇଛି, ଭାବାବେଗକୁ କୁଠାରଘାତ କରିଛି। ଗତକାଲିର ଯେଉଁ ଦୃଶ୍ୟ, ହଜାର ହଜାର ହବିଷ୍ୟାଳି ପୁରୀଠାରେ ଏକତ୍ରିତ ହେଲେ ଏବଂ ଦିନରେ ଖରା ମାଡ଼ ଖାଇଲେ, ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ତାଙ୍କର ବନ୍ଦୋବସ୍ତ କରିପାରିଲା ନାହିଁ, ତାଙ୍କୁ ସୁରକ୍ଷିତ ରଖିକି ସୁବିଧା ସୁଯୋଗ ଯୋଗେଇ ଦେଇ ତାଙ୍କୁ କାଳିଆ ଦର୍ଶନ କରେଇ ପାରିଲା ନାହିଁ। ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର, ହବିଷ୍ୟାଳିମାନଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀକୁ ଧୋକା ଦେଇଛନ୍ତି ଏବଂ ଆଜି ହବିଷ୍ୟାଳି ଯେଉଁ ହନ୍ତସନ୍ତ ହେଉଛନ୍ତି, ୟାର ଦୋଷ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପଡ଼ିବ। ମାଆମାନଙ୍କୁ, 80-90 ବର୍ଷର ମାଆମାନଙ୍କୁ ଏମିତି ହଇରାଣ କରାଯାଏ? ହବିଷ୍ୟାଳି ଜଣେ ଯଦି ହେବ, ତାହେଲେ ତାକୁ ହବିଷ କରେଇବା ବି ଗୋଟେ ମହାପୁଣ୍ୟ, ଯେଉଁଟା ନବୀନ ବାବୁ ବୁଝିଥିଲେ, କିନ୍ତୁ ଏ ରାଜ୍ୟ ସରକାର ବୁଝିପାରିଲେନି। ଏ ରାଜ୍ୟ ସରକାର ବହୁତ ବ୍ୟସ୍ତ ସମସ୍ତଙ୍କୁ ଓଡ଼ିଆ ଅସ୍ମିତାର ପାଠ ଶିଖେଇବାରେ, ସମସ୍ତଙ୍କୁ ପାଠ ପଢ଼େଇବାରେ, କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ଆଉ ତାଙ୍କର ଅଯୋଗ୍ୟତାର ପ୍ରମାଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ହବିଷ୍ୟାଳି ଆସିଲେ ଆଉ ହବିଷ୍ୟାଳି ଦର୍ଶନ କରିପାରୁନାହାନ୍ତି କି କେଉଁଠି ରହି ମଧ୍ୟ ପାରୁନାହାନ୍ତି। ଅନଲାଇନ୍ ରେଜିଷ୍ଟ୍ରେସନ କ'ଣ? ହବିଷ୍ୟାଳି କ'ଣ କରିବେ ଅନଲାଇନ୍ ରେଜିଷ୍ଟ୍ରେସନ? ବିଜେପି ସରକାର ବତେଇବ କିଏ ଧର୍ମ କରିବ, କିଏ ଧର୍ମ କରିବନି? ଯିଏ ରେଜିଷ୍ଟର କରିବ ସିଏ ଆସିବ ଧର୍ମ କରିବା ପାଇଁ, କେବଳ ତାର ଅଧିକାର ଅଛି।
ଏଭଳି ଭାବରେ କିଛି ହବିଷ୍ୟାଳି ମା ମାନେ ସେମାନଙ୍କର ଆସିକି ସେଠି ସେଟା ଦାବି କଲେ, ସେଇଟାକୁ ନିଶ୍ଚିତ ଭାବରେ ଗୋଟେ ଦୁରୂହ ବ୍ୟାପାର, କାହିଁକିନା ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ବାହାରେ ସେମାନଙ୍କୁ କେମିତି କ'ଣ ହଠାତ୍ କରି ଆକୋମୋଡେଟ୍ କରିବେ, ସେ କଥାକୁ ନେଇକି ରାଜନୈତିକ ପ୍ରସଙ୍ଗ କରିବା ମୁଁ ଭାବୁଛି ଅନାବଶ୍ୟକ। ଆଉ ଯେଉଁ ବାବୁମାନେ ଲେଖା ଶ୍ରୀ ସାମନ୍ତସିଂହାର, ତ ମୁଁ ଭାବୁଛି ସିଏ ସେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେ ଗତ ବର୍ଷ ହବିଷ୍ୟାଳିମାନଙ୍କର ବ୍ୟବସ୍ଥା ଦୁରାବସ୍ଥା କ'ଣ ହେଇଥିଲା ସେ ଜାଣିନଥିଲେ। କିନ୍ତୁ ଗତ ବର୍ଷ ଏବଂ ତା ପୂର୍ବ ବର୍ଷମାନଙ୍କରେ ଯେଉଁ ମା ମାନେ ଆସୁଥିଲେ ହବିଷ କରିବାକୁ, ତାଙ୍କୁ ଜିଲ୍ଲା ପ୍ରଶାସନ ଓଗେର ବି ତାଙ୍କୁ ପଚାରୁନଥିଲେ। ଏ ବର୍ଷ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ ବୋଲି। ତେଣୁକରି ଯେଉଁମାନେ ଆସିଛନ୍ତି ତାଙ୍କର କେମିତି ସୁବିଧା ହେବ, କ'ଣ ହେବ, ସେ ବାବଦରେ ସରକାର ସଜାଗ ଅଛନ୍ତି। ଆଉ ବିରୋଧୀ ଦଳ ଆକୁ ନେଇକି ରାଜନୀତି କରିବା ବନ୍ଦ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଏ ପ୍ରସଙ୍ଗକୁ ନେଇକି ସେଥିରେ ବିଭିନ୍ନ ପ୍ରକାରର ଯେଉଁ ନୂଆ ଘିଅ ଢାଳିବାର ଯେଉଁ ପ୍ରକ୍ରିୟା, ସେ ଘିଅ ଢାଳିବା ପ୍ରକ୍ରିୟା ବି ବନ୍ଦ କରନ୍ତୁ।